ଆପଣମାନେ ପୁରା ଦେଖିପାରୁଥିବେ। ଆଉ ମଉସା ଜଣେ ପୁରା ତାକୁ ହିଟ୍ କରୁଛନ୍ତି, ଯାଇକି ଆପଣ ଜାଣିଥିବେ ଷ୍ଟୋଭ୍ରେ ଯଦି ରିପେୟାରିଂଟା ହେଇଯିବ। ଆଉ କେତେ ଗୁଡ଼ାଏ ସାଇଡ଼୍ରେ ମାରି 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 ମୁଁ ବି କିଛି ବ୍ଲକ୍ରେ କାଟି ଦେଇଛି।
ହଉନି ତ।
ଜଲ୍ଦି ଷ୍ଟାର୍ଟ କର।
କେମିତି କରିବି?
ସେ କ'ଣ କେମିତି କରିକି ଲଗେଇବେ ଆଉ କେଉଁ ଟାଇପ୍ର ଭାଇନା ବାଡ଼ଉଛନ୍ତି ଆପଣ। ତ ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ଟିମ୍ ବ୍ଲଗ୍। ଆଶା କରୁଛି କି ଆପଣମାନେ ଭଲ ଥିବେ। ଗାଇସ୍, ମୁଁ ବି ବହୁତ ବଢ଼ିଆ ଅଛି। ଆପଣ ଜାଣିଥିବେ ମୁଁ ଭିଲେଜ୍ ବୟ। ଆଉ ଭାଇ, ଆଜି ତ ଆମର ଗାଡ଼ିର ଟାଙ୍କି ଖରାପ ହେଇଯାଇଛି ଆଉ ଯିବାର ଅଛି ପିପିଲି। ଆଉ ଟାଙ୍କି କେମିତି ରିପେୟାରିଂ ହେଉଛି, ଆପଣଙ୍କୁ ସବୁ କିଛି ବ୍ଲଗ୍ରେ ଦେଖେଇବାର ଅଛି ଫାଷ୍ଟ ଟୁ ଲାଷ୍ଟ। ତ ସାଙ୍ଗମାନେ, ଫାଇନାଲି ଆମେ ଆସି ପିପିଲି ପହଞ୍ଚି ଯାଇଛୁ। ଆଉ ଭାଇନା କେମିତି ତାଙ୍କ କାମ ଷ୍ଟାର୍ଟ କରୁଛନ୍ତି ଦେଖିପାରୁଥିବେ। ଆଉ ଟାଙ୍କିର ଉପରେ ଗୋଟେ କଭର୍ ପଡ଼ିଥିଲା, ଯାଇକି ଷ୍ଟିକରିଂ ହେଇଥିଲା। ମାନେ ସେଇଠି ପାଣି ବାଜି ବାଜି ସେ ଜାଗାଟା ପୁରା ମାନେ ଟାଙ୍କି ଖାଇଯାଇଛି, ଦୁଇ ପଟ ଟାଙ୍କି ଖାଇଯାଇଛି। ଆଉ ଭାଇନା କେଉଁ ଟାଇପ୍ର କାମ କରୁଛନ୍ତି, ଆପଣଙ୍କୁ ସବୁକିଛି ଆଗକୁ ଆଗକୁ ଦେଖେଇବାର ଅଛି। ମୁଁ ଜୁମ୍ ଆଉଟ୍ ଇନ୍ କରୁଛି, ଆପଣମାନେ ତ ଦେଖିପାରୁଥିବେ। ଆଉ ଯେ ପରିଷ୍କାର ହେବା ପାଇଁ ଏସିଡ଼ି ମରା ହେଉଛି, ଯାଇକି ଏସିଡ଼ି ମରା ହେଲେ ପୁରା କ୍ଲିନ୍ ହେଇଯିବ ଯେ ଜାଗାଟା। ତାପରେ ଗ୍ୟାସ୍ର ସିଷ୍ଟମ୍ ଗୋଟେ ଅଛି, ସେ କ'ଣ କେମିତି କରିକି ଲଗେଇବେ ଆଉ କେଉଁ ଟାଇପ୍ର ଭାଇନା ବାଡ଼ଉଛନ୍ତି, ଆପଣ ତ ପୁରା ଦେଖିପାରୁଥିବେ ପୁରା ଭଲ ଭାବରେ। ମାନେ ଛୋଟ ଆରିପାତିଆ ଯେଉଁ ଫାଳେ ନୁହେଁ କି, ସେ ଫାଳରେ ସେ ବାଡ଼େଇକି ଦେଖୁଛନ୍ତି କି କେଉଁ ଜାଗା କ'ଣ କେମିତି କ'ଣ ଅଛି। ଆଉ ଯାଇକି ଟାଙ୍କିଟା ପୁରା ନଷ୍ଟ ହୋଇଯାଇଛି। ଭାଇଙ୍କୁ କହୁଥିଲି ନୂଆଟା ପକାଇ ଦିଅନ୍ତୁ, ଭାଇ କହିଲେ ନାଇଁ, ଆମର ଏଇଟା ହିଁ କରିଦେବା କି ଏ ଗାଡ଼ିଟା ସେଲିଂ ପାଇଁ। ମାନେ ପ୍ରାୟ ମୁଁ OLX ପକାଇ ଦେଇଛି। ଆଉ ପରିଶ୍ରମର କାମ ତ ମଉସା ଜଣେ କେମିତି ଘଷି କେଉଁ ଟାଇପ୍ର କାମ କରୁଛନ୍ତି ଦେଖିପାରୁଥିବେ। ଆଉ ପରିଶ୍ରମ ତ ନ କଲେ ତ ଦୁନିଆରେ ଭାଇ କିଛି ହେବନି, ଆପଣ ସେଇଟା ପୁରା ଭଲ ଭାବରେ ଜାଣିଥିବେ। ଆଉ ତାପରେ ବର୍ତ୍ତମାନ ପାଇଁ ଗ୍ୟାସ୍ର ଗୋଟେ ମାନେ ସିଷ୍ଟମ୍ କରାଅଛି କି ଗ୍ୟାସ୍ ନୁହେଁ ସେଇଟା, ଏଇଟା ବୋଧେ ମାନେ କିରୋସିନରେ ବନାହେଇଛି। ଯେମିତି ଆମର ଷ୍ଟୋଭ୍ ଦେଖିଥିବେ, ସେଇ ଟାଇପ୍ର ହେଇଛି। କେମିତି ମାନେ ପ୍ରେସର୍ ଦିଆହେଇକି କେଉଁ ଟାଇପ୍ର ବନା ହେଉଛି। ତାପରେ ହେଇସାରିଲା ପରେ ସେ ଜାଗା ପୁରା ମାନେ ଯେଉଁ ଆମର ସୀସାରେ ସେଇଟା ପୁରା ଲିକ୍ ମରାହେବ। ଆଉ ଦେଖିପାରୁଥିବେ ମଉସା ଜଣକ କେଉଁ ଟାଇପ୍ର ପୁରା ହିଟ୍ କରାଉଛନ୍ତି ସେଇଟାକୁ। ତାପରେ ପୁରା ଦିଆଯିବ, ଯାଇକି ପୁରା ଦିଆ ହେଲା ପରେ ଆଉ ମାନେ ଟାଙ୍କିରୁ ତେଲ ଲିକେଜ୍ କରିବନି। ଆଉ ଦେଖିପାରୁଥିବେ ମଉସା ଜଣକ ସେଇଟାକୁ ପୁରା କେଉଁ ଟାଇପ୍ର ହିଟ୍ କରୁଛନ୍ତି ଆଉ କେତେ ପ୍ରେସରରେ ପୁରା ସାଉଣ୍ଡ ହେଉଛି। ଆଉ ବହୁତ ସାରା ଲୋକ ଯାଇକି ପିପିଲି, ଆମେ ଭାବିଥିଲୁ ଦ୍ୱିପହର ସମୟରେ ପିପିଲିରେ କେହି ଲୋକ ନଥିବେ, ଦେଖିଲା ଆସିକି ପିପିଲିରେ ବହୁତ ସାରା ଲୋକ। ଆଉ ମଉସା କେଉଁ ଟାଇପ୍ର ପୁରା ସ୍ପ୍ରେସ୍ କରି କେଉଁ ଟାଇପ୍ର ହିଟ୍ କଲେଣି ସେଇଟାକୁ ଦେଖିପାରୁଥିବେ। ଆଉ ଟାଙ୍କିର କଣ୍ଡିସନ୍ ତ ଆପଣମାନେ ପୁରା ଦେଖିପାରୁଥିବେ। ଆଉ ମଉସା ଜଣେ ପୁରା ତାକୁ ହିଟ୍ କରୁଛନ୍ତି, ଯାଇକି ଆପଣ ଜାଣିଥିବେ ଷ୍ଟୋଭ୍ରେ ଯଦି ତେଲ ନ ବାହାରେ ସେଠି ଗୋଟେ ପିନ୍ ଲଗାଯାଏ, ୟାର ବି ସେମିତି ଗୋଟେ ପିନ୍ ଅଛି। କେଉଁ ଟାଇପ୍ର ହେଉଛି ଦେଖିପାରୁଥିବେ ଆପଣମାନେ ତ ପୁରା ଭଲ ଭାବରେ। ଆଉ ଟାଙ୍କିର ଏଇଭଳିଆ କଣ୍ଡିସନ୍, ଆଉ କ'ଣ କରିବା ଯେ ନୂଆ ଟାଙ୍କି ତ ପକାଇବାକୁ ହେଲେ ଯାହା ବି ହେଲେ 1000 1500 ବି ଖର୍ଚ୍ଚ ହେଇପାରିବ। ତ ସେ ଖର୍ଚ୍ଚ କାହିଁ କରିବା, ଏହାକୁ ରିପେୟାରିଂ କରିକି ସେଲିଂ କରାହେବାର ପ୍ଲାନିଂ ଅଛି। ଆଉ ମଉସା ବର୍ତ୍ତମାନ ପାଇଁ ହିଟ୍ କରେଇକି କେମିତି ଲଗାଉଛନ୍ତି ପେଷ୍ଟ, ଆପଣ ତ ଦେଖିପାରୁଥିବେ। ମୁଁ ପୁରା ଜୁମ୍ କରିଦେଉଛି, ଆପଣ ପୁରା ଭଲ ଭାବରେ ଦେଖିପାରିବେ ଯେମିତିକି। ଆଉ ସେଇଟା ପୁରା ହିଟ୍ କରାହେଉଛି କି ଯେତେ ଜଲ୍ଦି ହିଟ୍ ହେବ ସେତେ ଜଲ୍ଦି ମାନେ ରିପେୟାରିଂଟା ହେଇଯିବ। ଆଉ କେତେ ଗୁଡ଼ାଏ ସାଇଡ଼୍ରେ ମାରି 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 ମୁଁ ବି କିଛି ବ୍ଲକ୍ରେ କାଟି ଦେଇଛି। ଆଉ ଦେଖିପାରୁଥିବେ ମଉସାଙ୍କର କାମ। ଷ୍ଟାର୍ଟ ହେଉଛି ଟି?
ହଉନି ବା।
କାହିଁ ହଉନି?
ମୁଁ କେଜାଣି ହଉନି କାହିଁକି।
ଜଲ୍ଦି ଷ୍ଟାର୍ଟ କର।
କାହିଁକି?
ଜଲ୍ଦି ଷ୍ଟାର୍ଟ କର।
ହଲେ ସିନା, ହଉନି ତ।
ଜଲ୍ଦି ଷ୍ଟାର୍ଟ କର।
କେମିତି କରିବି?
ଆ ଜଲ୍ଦି ଷ୍ଟାର୍ଟ କର ନା।
ହଉନି ତ। କିନ୍ତୁ ତୁ କଣ
କ'ଣ କହିବ ଏ ପିଲାକୁ, ଗାଡ଼ିଟାକୁ ଷ୍ଟାର୍ଟ କରିପାରୁନି। ମୁଁ ଜୁମ୍ ଆଉଟ୍ ଇନ୍ କରୁଛି, ଆପଣମାନେ ତ ଦେଖିପାରୁଥିବେ। ଆଉ ଯେ ପରିଷ୍କାର ହେବା ପାଇଁ ଏସିଡ଼ି ମରା ହେଉଛି, ଯାଇକି ଏସିଡ଼ି ମରା ହେଲେ ପୁରା କ୍ଲିନ୍ ହେଇଯିବ ଯେ ଜାଗାଟା। ତାପରେ ଗ୍ୟାସ୍ର ସିଷ୍ଟମ୍ ଗୋଟେ ଅଛି, ସେ କ'ଣ କେମିତି କରିକି ଲଗେଇବେ ଆଉ କେଉଁ ଟାଇପ୍ର ଭାଇନା ବାଡ଼ଉଛନ୍ତି, ଆପଣ ତ ପୁରା ଦେଖିପାରୁଥିବେ ପୁରା ଭଲ ଭାବରେ। ମାନେ ଛୋଟ ଆରିପାତିଆ ଯେଉଁ ଫାଳେ ନୁହେଁ କି, ସେ ଫାଳରେ ସେ ବାଡ଼େଇକି ଦେଖୁଛନ୍ତି କି କେଉଁ ଜାଗା କ'ଣ କେମିତି କ'ଣ ଅଛି। ଆଉ ଯାଇକି ଟାଙ୍କିଟା ପୁରା ନଷ୍ଟ ହୋଇଯାଇଛି। ଭାଇଙ୍କୁ କହୁଥିଲି ନୂଆଟା ପକାଇ ଦିଅନ୍ତୁ, ଭାଇ କହିଲେ ନାଇଁ, ଆମର ଏଇଟା ହିଁ କରିଦେବା କି ଏ ଗାଡ଼ିଟା ସେଲିଂ ପାଇଁ। ମାନେ ପ୍ରାୟ ମୁଁ OLX ପକାଇ ଦେଇଛି। ଆଉ ପରିଶ୍ରମର କାମ ତ ମଉସା ଜଣେ କେମିତି ଘଷି କେଉଁ ଟାଇପ୍ର କାମ କରୁଛନ୍ତି ଦେଖିପାରୁଥିବେ। ଆଉ ପରିଶ୍ରମ ତ ନ କଲେ ତ ଦୁନିଆରେ ଭାଇ କିଛି ହେବନି, ଆପଣମାନେ ସେଇଟା ପୁରା ଭଲ ଭାବରେ ଜାଣିଥିବେ। ଆଉ ତାପରେ ବର୍ତ୍ତମାନ ପାଇଁ ଗ୍ୟାସ୍ର ଗୋଟେ ମାନେ ସିଷ୍ଟମ୍ କରାଅଛି କି ଗ୍ୟାସ୍ ନୁହେଁ ସେଇଟା, ଏଇଟା ବୋଧେ ମାନେ କିରୋସିନରେ ବନାହେଇଛି। ଯେମିତି ଆମର ଷ୍ଟୋଭ୍ ଦେଖିଥିବେ, ସେଇ ଟାଇପ୍ର ହେଇଛି। କେମିତି ମାନେ ପ୍ରେସର୍ ଦିଆହେଇକି କେଉଁ ଟାଇପ୍ର ବନା ହେଉଛି। ତାପରେ ହେଇସାରିଲା ପରେ ସେ ଜାଗା ପୁରା ମାନେ ଯେଉଁ ଆମର ସୀସାରେ ସେଇଟା ପୁରା ଲିକ୍ ମରାହେବ। ଆଉ ଦେଖିପାରୁଥିବେ ମଉସା ଜଣକ କେଉଁ ଟାଇପ୍ର ପୁରା ହିଟ୍ କରାଉଛନ୍ତି ସେଇଟାକୁ। ତାପରେ ପୁରା ଦିଆଯିବ। ଯାଇକି ପୁରା ଦିଆ ହେଲା ପରେ ଆଉ ମାନେ।